ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ବିଜେପି ନେତା ସଞ୍ଜୟ ମହାନ୍ତି ଗିରଫ ହୋଇଛନ୍ତି। ପୋଲିସ ଅଟକ ରଖିଥିବା ବ୍ୟକ୍ତି ସଞ୍ଜୟ ମହାନ୍ତିଙ୍କୁ ଗିରଫ କରିଛି। ଅନ୍ୟ 4 ଜଣଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ, ଏହି ସୂଚନା ଦେଇଛନ୍ତି କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର। ସେପଟେ ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ଦାବିରେ, ଯଥାଶୀଘ୍ର ଗିରଫ କରିବା ଦାବିରେ ଡିସିପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଉଛି ଏବଂ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଡିଜିପିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ଏନେଇ ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରକୁ ଆକ୍ରମଣ ଉଦ୍ୟମ ଘଟଣାକୁ ନେଇ ଯେଭଳି ଭାବେ ପ୍ରତିବାଦ କରାଯାଉଛି କଂଗ୍ରେସ ପକ୍ଷରୁ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଯେଉଁ ଅଭିଯୋଗ ହୋଇଛି ଏବଂ ଯଥାଶୀଘ୍ର ଦୁର୍ବୃତ୍ତଙ୍କୁ ଗିରଫ କରିବା ଦାବି ରହିଛି, ପୁରା ସ୍ଥିତି କ'ଣ ରହିଛି? ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଉଛି।
ନିହାତି ଭାବରେ ସୁନିତା, ପ୍ରଥମେ ଦର୍ଶକମାନଙ୍କୁ ଦେଖିବା ପିସିସି ସଭାପତିଙ୍କ ଗାଡ଼ି ଉପରକୁ ଆକ୍ରମଣ ଏବଂ ତାଙ୍କ ପିଏସ୍କୁ ମାଡ଼ ଘଟଣାରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଡିସିପି ଅଫିସ ଆଗରେ ଧାରଣା ଦେଇଛନ୍ତି। ତାଙ୍କ ସହିତ ଏବଂ ବିଶେଷ କରି ଡିସିପିକୁ ସେମାନେ ମେମୋରାଣ୍ଡମ୍ ଦେବେ ଏବଂ କିଭଳି ଭାବରେ ଆକ୍ରମଣ ହୋଇଛି, ଆକ୍ରମଣରେ କେଉଁମାନେ ସାମିଲ ଅଛନ୍ତି, ଯଥାଶୀଘ୍ର ସେମାନଙ୍କୁ ଗିରଫ କରିବା ସେମାନେ ଦାବି ରହିଛି। ତେବେ ଜିଲ୍ଲା ସଭାପତି ଅଛନ୍ତି, ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଦେଖିବା।
ଛାତ୍ର କଂଗ୍ରେସ, ଏଇ ଛାତ୍ର କଂଗ୍ରେସ।
ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯଦି ଆମେ କହିବା ପିସିସି ସଭାପତିଙ୍କୁ ଆକ୍ରମଣ ଘଟଣାରେ ଯେଉଁଭଳି ଭାବରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଏଠାରେ ଧାରଣା ଦିଆଯାଇଛି, ଆଲୋଚନା କରିବା। ଆଜ୍ଞା, ଆଜି ଡିସିପି ଅଫିସକୁ ଆସନ୍ତି, ଧାରଣା ଦେଇଛନ୍ତି, କ'ଣ ଦାବି ରଖୁଛନ୍ତି?
ଆମ ଦାବି ହେଲା ଯେଉଁ 5 ଜଣ ଆକ୍ରମଣ କରିଛନ୍ତି ପିସି ସଭାପତିଙ୍କୁ, ଆଜି ସନ୍ଧ୍ୟା ସୁଦ୍ଧା ଆରେଷ୍ଟ ହେବେ, ନହେଲେ ଆମେ କିଛି ଆଇନ ଶୃଙ୍ଖଳା ମାନିବୁନି, ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇବୁ।
ଡିସିପି ପାଖକୁ ଆସିଥିଲେ, ଡିସିପି କ'ଣ ଦାବି ଦେବେ?
ଡିସିପିକି ଦେଉଛୁ ଆମେ, ଡିଜିକି ଦେଉଛୁ, ଡିସିପିଙ୍କ ଥ୍ରୁରେ ଡିଜିକି ଦେଉଛୁ।
ଯେଉଁ 5 ଜଣ କଥା ଆପଣ କହୁଛନ୍ତି, ସେ 5 ଜଣକୁ ଚିହ୍ନଟ ହେଇଯାଇଛି?
ଜଣେ ଚିହ୍ନଟ ହେଇଛି, ତା ଦେହରେ ଜଣେ ବିଜେପିରେ ଅଛି।
ତ କ'ଣ ଭାବୁଛନ୍ତି, କିଏ ଆକ୍ରମଣ କଲା?
ବିଜେପି।
କାହିଁକି ସେ ଆକ୍ରମଣ କଲା ଭାବୁଛନ୍ତି?
ଆଜ୍ଞା,
କାହିଁକି ବିଜେପି କର୍ମୀମାନେ ଆକ୍ରମଣ?
ଆଜ୍ଞା, ସେମାନେ ତ ଦେଶ ସାରା ଏମିତି ଆକ୍ରମଣ କରୁଛନ୍ତି। ସେ ଦେଶ ସାରା ଯେଉଁ ସବୁ ଷ୍ଟେଟ୍ରେ ଚାଲିଛି ଆଜ୍ଞା, ଉତ୍ତରପ୍ରଦେଶ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ସବୁଠି ସେମାନେ ଏମିତି କରୁଛନ୍ତି।
ଯଦି ଆପଣ ଯେଉଁ ଦାବି ରହିଛି, ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ରାଜରାସ୍ତାକୁ ଓହ୍ଲେଇବୁ।
ନିଶ୍ଚିତ ଭାବରେ ସୁନିତା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପିସିସି ସଭାପତିଙ୍କ ଆକ୍ରମଣ ଘଟଣାରେ, ବିଶେଷ କରି ଯେଉଁଭଳି ଭାବରେ ଆକ୍ରମଣ ଘଟଣାରେ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସେମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ତା ସହିତ ଆଲୋଚନା କରିବା। ସାର୍, ଆଜି ଡିସିପି ଅଫିସକୁ ଆସିଥିଲେ, ଡିସିପିକୁ ଦାୟିତ୍ୱ ଦେବେ, ଡିଜିଙ୍କ ଉଦ୍ଦେଶ୍ୟରେ ଦାୟିତ୍ୱ ଦେବେ, କ'ଣ ଦାବି
ଆମେ ମୁଖ୍ୟମନ୍ତ୍ରୀ ହିସାବ ଦେଉଛୁ। ସେ ଲ ଆଣ୍ଡ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ତାଙ୍କ ଅଣ୍ଡରରେ ହୋମ୍ ସେକ୍ରେଟାରୀ, ଡିଜି, ଡିସିପି, ସେ କ'ଣ କରୁଛନ୍ତି? କାଲିଠୁ ଝାମେଲା ହେଲାଣି, ଆରେଷ୍ଟ କରି ପଠେଇ ପାରୁନାହାନ୍ତି। ସେ ଯେଉଁ ଦଳ ଦାବି ପୂରଣ ନହେଲେ କାଲିଠୁ ଆମେ ସବୁ ଗାଡ଼ିକି ଅଟକାଇବୁ, ଆଇନ ଶୃଙ୍ଖଳା ହାତକୁ ନେବୁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଭାଇମାନେ ସମସ୍ତେ ଆମେ ଆମ ସଭାପତିକି ମାଡ଼ ହେବ ଆମେ ବରଦାସ୍ତ କରିବୁ, ତା ଡ୍ରାଇଭରକୁ ମାଡ଼ ହେବ ଆମେ ବରଦାସ୍ତ କରିବୁ, ତା ପିଏକୁ ମାଡ଼ ହେବ ଆମେ ବରଦାସ୍ତ କରିବୁ। ତାହେଲେ ନିରୀହ କଂଗ୍ରେସ ଲୋକ କ'ଣ ହେବେ? ଗାଁ ଗହଳି କଂଗ୍ରେସ ଭାଇ ଭଉଣୀମାନଙ୍କର ଅବସ୍ଥା କ'ଣ ହେବ ଯଦି ଆକ୍ସନ୍ ନ ନିଏ ନବୀନ ପଟ୍ଟନାୟକ? ସେ ଯେ ହେଇଥାଉ, ଯେଉଁ ଦଳ ହେଇଥାଉ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, କିଏ ହଉ, କାହିଁକି ସେ ଗାଡ଼ି ଅଟକାଇ ଗାଡ଼ି ଭାଙ୍ଗି ମାଡ଼ ମାରିଛନ୍ତି, ତାର ଜବାବ ଯଦି ଜେଲକୁ ନ ଯିବେ ଆଜି ସନ୍ଧ୍ୟା ସୁଦ୍ଧା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। କ'ଣ
ଆପଣ ଶୁଣୁଥିଲେ, ଆଗାମୀ ଦିନରେ ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆକ୍ସନ ନିଆ ନଯାଏ, ଆଗାମୀ ଦିନରେ ଆସନ୍ତାକାଲି ଠାରୁ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ସୁନିତା,
ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରିବା ଦାବିରେ ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଉଛି। ଏହା ସହିତ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଡିଜିପିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।